ଆଜି ଏଭଳି ଗୋଟେ ବାତାବରଣରେ ଆମେ ସମସ୍ତେ ଏକାଠି ହେଇକି ଅନୁଭବ ବାବୁଙ୍କ ପାଇଁ ଟିକେଟ ପାଇଁ ଆମକୁ ଏଭଳି କଥା କହିବାକୁ ପଡୁଛି, ସେଥିପାଇଁ ପ୍ରଥମେ ଦୁଃଖ ଲାଗୁଛି। ପ୍ରକୃତରେ କିଛି ଦିନ ତଳେ ଆମେ କାର୍ଯ୍ୟକ୍ରମ କରିଥିଲୁ ଜବାବ ମାଗୁଛି ଓଡ଼ିଶା। ଆଜି ମୁଁ ଏଠି କହିବାକୁ ଚାହିଁବି, ଆଜି ଜବାବ ମାଗୁଛି ଖଣ୍ଡପଡ଼ା ନବୀନ ବାବୁ ଆପଣଙ୍କୁ। ପ୍ରକୃତରେ କୋଉଠି ଭୁଲ ରହିଗଲା ଆମର? କୋଉ ତଥ୍ୟକୁ ଆଧାର କରି ଅନୁଭବ ପଟ୍ଟନାୟକଙ୍କ ଭଳି ଜଣେ ବିକାଶ ପୁରୁଷ, ଯାହାକୁ ଖଣ୍ଡପଡ଼ାର ଆମେମାନେ ପ୍ରତିଟି ଖଣ୍ଡପଡ଼ାବାସୀ ଆଜି କହୁଛି, ସେଠି ବିକାଶର କୋଉ କ୍ଷେତ୍ରରେ ସେ ପଛେଇ ଗଲେ, କୋଉ ଆଧାରରେ ତାଙ୍କର ଟିକେଟ କଟିବାର କଥା ଆଜି ବିଚାର କରାଯାଉଛି? ଟିକେଟ ସେଇ ବ୍ୟକ୍ତିର କଟାଯାଏ ଯୋଉ ବ୍ୟକ୍ତି କୌଣସି ସରକାରୀ କାର୍ଯ୍ୟକ୍ରମକୁ, କୌଣସି ଦଳୀୟ କାର୍ଯ୍ୟକ୍ରମକୁ ବିରୋଧ କରିଥାଏ, ଦଳୀୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ସଫଳ ହେଇନଥାଏ। ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଆପଣମାନେ ମୁରବୀମାନେ ଅଛନ୍ତି, ମୋଠୁ ବହୁତ ବଡ଼ ଅଛନ୍ତି। ମୋର ଗୋଟେ ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ ଯେ ଯେଉଁ ବ୍ୟକ୍ତି 5 ବର୍ଷ ତଳେ ଆମ ସହିତ ଥିଲେ, ଆଜି 5 ବର୍ଷ ସରିଯିବାକୁ ବସିଲାଣି, ଆଜି ଆମ ସହିତ।